କେନ୍ଦୁଝର ଏସଟିଏଫ୍ ଜାଲରେ ବ୍ରାଉନସୁଗାର ବେପାରୀ। ବ୍ରାଉନସୁଗାର ଡିଲ୍ ବେଳେ ମାଡ଼ିବସିଲା ଏସଟିଏଫ୍। 50 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ତେବେ ବିଡମ୍ବନାର ବିଷୟ, ଏସଟିଏଫ୍ ଧଳା ଜହର କାରବାରରେ ଯାହାଙ୍କୁ ଗିରଫ କରିଛି ସେ କେନ୍ଦୁଝର ଜୁଡିସିଆଲ କୋର୍ଟର ପିଅନ ଭାବେ କାର୍ଯ୍ୟରତ। ସୂଚନା ମୁତାବକ, ଗୁଇନ୍ଦା ସୂତ୍ରରୁ ଜିଲ୍ଲା ଏସଟିଏଫ୍କୁ ସୂଚନା ମିଳିଥିଲା ଯେ ଏକ ବଡ଼ ଧରଣର ବ୍ରାଉନସୁଗାର ଡିଲ୍ ହେବାକୁ ଯାଉଛି। ସୂଚନା ମିଳିବା ପରେ ଆଲର୍ଟ ହୋଇଯାଇଥିଲା ଏସଟିଏଫ୍। ବ୍ରାଉନସୁଗାର ବିକ୍ରି ପାଇଁ ଡିଲ୍ ହେଉଥିବା ବେଳେ ସେଠାରେ ହାଜର ହୋଇଯାଇଥିଲା ଏସଟିଏଫ୍। କାରବାର ପାଇଁ ଥିବା ବ୍ରାଉନସୁଗାର ସହ ଏକ ଅଲ୍ଟୋ କାର ଜବତ କରିବା ସହ ଡିଲ୍ କରୁଥିବା ଜୁଡିସିଆଲ କୋର୍ଟ ପିଅନ ଦେବାନନ୍ଦ ସାମଲଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନସୁଗାରର ମୂଲ୍ୟ 50 ଲକ୍ଷ ଟଙ୍କା ବୋଲି ଏସଟିଏଫ୍ ସୂଚନା ଦେଇଛି। ଏହି କାରବାରରେ ଆଉ କିଏ ସବୁ ସମ୍ପୃକ୍ତ ଅଛନ୍ତି ତାର ମଧ୍ୟ ଯାଞ୍ଚ କରୁଛି ଏସଟିଏଫ୍। ତେବେ କୋର୍ଟର ଜଣେ କର୍ମଚାରୀ ଏପରି ନିଶା କାରବାରରେ ସମ୍ପୃକ୍ତ ଥିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏଥିସହ ଜିଲ୍ଲାରେ ନିଶା କାରବାର ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି। ପୋଲିସର କାର୍ଯ୍ୟକାରିତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
କେନ୍ଦୁଝର ଜିଲ୍ଲା ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ନିଶା ଦ୍ରବ୍ୟର ଏକ ପେଣ୍ଠସ୍ଥଳୀ ପାଲଟିଗଲାଣି। ବିଭିନ୍ନ ଅଭିଯୋଗ ହେଉଛି, ଖବରକାଗଜରେ ବାହାରୁଛି ଯେ କେନ୍ଦୁଝର ଜିଲ୍ଲାରେ ଚୋରା ଗଞ୍ଜେଇ, ଚୋରା ମଦ ବିକ୍ରି ହେଇ ଚାଲିଛି ଅବାଧ ଭାବରେ। ମୋର ତ କହିବାର କଥା, କେନ୍ଦୁଝର ଟାଉନ ଥାନା ପାଖ ଛକରେ ମଧ୍ୟ ଗଞ୍ଜେଇ, ବ୍ରାଉନ ସୁଗର ମାନେ ବେପାର ଚାଲିଛି, କାରବାର ଚାଲିଛି। କେନ୍ଦୁଝର ସମସ୍ତ ଛକରେ, ମେଡ଼ିକାଲ ଛକରେ କୁହ, କଲେଜ ରୋଡ଼ରେ, ଓଲ୍ଡ ଟାଉନରେ, କାଶୀପୁରରେ, ମାଇନିଂରେ, ପ୍ରତ୍ୟେକ ଛକରେ, ପ୍ରତ୍ୟେକ ଏରିଆରେ ଚୋରା ଗଞ୍ଜେଇ ମଦର ବହୁଳ ପ୍ରସାର। ବିଭିନ୍ନ ଢାବାରେ ଚୋରା ମଦର ଅବାଧ ଭାବରେ ଚାଲିଛି।
ଜିଲ୍ଲାରେ ପୋଲିସର ନିଷ୍କ୍ରିୟତା ପାଇଁ ନିଶା କାରବାର ଗଳିକନ୍ଦିରେ ବେଧଡ଼କ ଚାଲିଛି। ଏପରି ନିଶା କାରବାର ପାଇଁ ଜିଲ୍ଲାର ଯୁବପିଢ଼ି ନିଶାଗ୍ରସ୍ତ ହୋଇ ସେମାନଙ୍କ ଭବିଷ୍ୟତକୁ ଅନ୍ଧାର ମୁହଁକୁ ଠେଲି ଦେଉଛନ୍ତି। ତେଣୁ ପୋଲିସ ସଜାଗ ହେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।